ଥଣ୍ଡା ହୋଇଥିଲେ ରଥଯାତ୍ରାକୁ ଯିବା ମନା। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ସେଭଳି କିଛି ଲକ୍ଷଣ ରହୁଛି, ତାହେଲେ ଗୋଟେ ବଡ଼ କହିପାରିବା ସୂଚନା ମିଳୁଛି କୋଭିଡକୁ ନେଇ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବଡ଼ ସତର୍କତା ଜାରି କରାଯାଉଛି କୋଭିଡକୁ ନେଇ ଏବଂ ସତର୍କତା ଭିତରେ ଯଦି କୋଭିଡ ଲକ୍ଷଣ ଥିବା ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିଙ୍କୁ କୋଭିଡ ସିମ୍ପଟମ୍ ଥିବ ବା ଲକ୍ଷଣ ଥିବ, ତାହେଲେ ଆପଣମାନେ ରଥଯାତ୍ରା ଯାଇପାରିବେ ନାହିଁ। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ରହୁଛି, ତାହେଲେ ଆପଣମାନେ ରଥଯାତ୍ରାରେ ସାମିଲ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛି ଏବଂ ବୟସ୍କ ବ୍ୟକ୍ତି, ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ, ସେମାନଙ୍କୁ ବାରଣ କରାଯାଉଛି। ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ଭୟ ରହୁଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏଭଳି ନିର୍ଦ୍ଦେଶନାମା ଜାରି କରୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଯେହେତୁ ଗତକାଲି ରାଜ୍ୟରେ 7 ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି, କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ତା ସହିତ ବର୍ତ୍ତମାନ ସମୟରେ କୋଭିଡ ରୋଗୀଙ୍କ ସଂଖ୍ୟା ରାଜ୍ୟରେ ଯଦି ଦେଖିବା 30କୁ ବୃଦ୍ଧି ପାଇଛି ଏବଂ ତାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ଏଭଳି କିଛି ନିର୍ଦ୍ଦେଶ ଜାରି କରୁଛନ୍ତି। ଏବଂ ଏ ନିର୍ଦ୍ଦେଶରେ ରହିଛି, ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣମାନେ ଦୟାକରି ରଥଯାତ୍ରାକୁ ଯାଆନ୍ତୁ ନାହିଁ, କାରଣ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ଯେଉଁ ଭକ୍ତମାନଙ୍କ ଭିତରେ ହୁଏତ କୋଭିଡ ସଂକ୍ରମଣ ବ୍ୟାପିପାରେ ବା ଆପଣଙ୍କ ପାଇଁ ମଧ୍ୟ ତାହା କ୍ଷତିକାରକ, ଯେଉଁଥିପାଇଁ କି ଏଭଳି କିଛି ନିର୍ଦ୍ଦେଶ ଜାରି କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ଯାହା ଆମର ରଥଯାତ୍ରା ପାଇଁ ପ୍ରସ୍ତୁତି କଥା ରହିଛି, ମୂଳ କଥା ହେଲା ଯେ ରଥଯାତ୍ରାରେ ଆମେ ସମସ୍ତଙ୍କୁ ବାରଣ କରୁଛୁ, ଯଦି କାହାର କୋଭିଡ ଭଳି ସିମ୍ପଟମ୍ସ ଅଛି, ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସେ। ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି। ସେମାନେ ଗଣମାଧ୍ୟମ, ସବୁ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି, ରଥଯାତ୍ରାର ସିଧା ପ୍ରସାରଣ କରୁଛନ୍ତି, ତାକୁ ସେମାନେ ଦେଖିପାରିବେ। ପରବର୍ତ୍ତୀ କାଳରେ ଯେତେବେଳେ ଭିଡ଼ ସମୟ ନଥିବ, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତେଣୁ ଆମର ନିଜର ସୁବିଧା ପାଇଁ ଆମେ ଏକଥା ଜନସାଧାରଣଙ୍କୁ ଜଣାଉଛୁ ଆମର ଆଡଭାଇଜରୀ ଜାରି।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେହେତୁ କୋଭିଡ ସଂକ୍ରମଣ ବଢୁଛି ଏବଂ ଗତକାଲି ମଧ୍ୟ 7 କରୋନା ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ରଥଯାତ୍ରା ପାଇଁ ଗୋଟେ ନିର୍ଦ୍ଦେଶ ଜାରି କରୁଛନ୍ତି। ଥଣ୍ଡା, କାଶ ଲକ୍ଷଣ ଥିଲେ ବ୍ୟକ୍ତିମାନେ ନ ଯାଆନ୍ତୁ ରଥଯାତ୍ରାକୁ, ଗୋଟେ ସୂଚନା ଦିଆଯାଉଛି, ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଯେ ସ୍ୱାସ୍ଥ୍ୟ ବିଭାଗ ସିଧାସଳଖ ନିର୍ଦ୍ଦେଶ ଦେଇଛି, ରଥଯାତ୍ରା ଯେଉଁଠି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ, ସେଠି ଥଣ୍ଡା, ଜ୍ୱର ବା କୋଭିଡ ଭଳି ଲକ୍ଷଣ ଥିଲେ ସେଇ ବ୍ୟକ୍ତିମାନେ ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ, ଘରେ ବସି ସେମାନେ ରଥଯାତ୍ରା ଦେଖନ୍ତୁ। କାରଣ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କୋଭିଡ ଉପରମୁହାଁ ହୋଇଛି ଏବଂ ଆମେ ଯଦି କହିବା ବର୍ତ୍ତମାନ ରୋଗୀ ସଂଖ୍ୟା ପହଞ୍ଚି 30ରେ ପହଞ୍ଚିଲାଣି ଏବଂ ଗତ 24 ଘଣ୍ଟାରେ 7 ଜଣ ରୋଗୀ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଏବଂ କ୍ରମଶଃ ଏହା ବୃଦ୍ଧି ପାଇବାର ମଧ୍ୟ ବେଶ ଅଧିକ ସମ୍ଭାବନା ରହିଛି। କାରଣ ସାଧାରଣତଃ ବର୍ଷା ଦିନରେ ଫ୍ଲୁ ହୋଇଥାଏ ଏବଂ ଏହି ଫ୍ଲୁ ଭଳି କୋଭିଡ ମଧ୍ୟ କାହା ଦେହରେ ନଥିବ ବୋଲି ମାନେ ନାହିଁ। କାହାକୁ ଅଧିକ ସଂକ୍ରମିତ ହେଉଛି, କେହି ମଧ୍ୟ ସାମାନ୍ୟ ଲକ୍ଷଣ ନେଇ ପାର ପାଇଯାଉଛନ୍ତି। କିନ୍ତୁ କୋଭିଡ ଯେତେବେଳେ ଜଣକଠୁ ଅନ୍ୟ ଜଣକୁ ସଂକ୍ରମିତ ହେବ ଏବଂ ରଥଯାତ୍ରା ଭଳି ବଡ଼ ଭିଡ଼ରେ ଯେତେବେଳେ ଏହା ଅଧିକ ସଂକ୍ରମିତ କରାଇବାର ସମ୍ଭାବନା ରହିଥିବାରୁ ରଥଯାତ୍ରାକୁ ସିଧାସଳଖ ଥଣ୍ଡା, କାଶ, ଜ୍ୱର ଥିବା ବ୍ୟକ୍ତିଙ୍କୁ ମନା କରାଯାଇଛି ରଥଯାତ୍ରାରେ ସାମିଲ ହେବା ପାଇଁ। କାରଣ ରଥଯାତ୍ରାରେ ଆମେ ଯଦି କହିବା ଅନେକ ଲୋକ ରହିଥାନ୍ତି, ସେମାନଙ୍କ ମଧ୍ୟରୁ କିଏ ଅଧିକ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଭଳି ପରିସ୍ଥିତିରେ ଯେଉଁମାନଙ୍କୁ ଲକ୍ଷଣ ରହିଛି, ସାମାନ୍ୟ ଥଣ୍ଡା ଜ୍ୱର ମଧ୍ୟ ରହିଛି, ସେମାନେ ରଥଯାତ୍ରାକୁ ଯିବାକୁ ବାରଣ କରିଛି ସ୍ୱାସ୍ଥ୍ୟ ବିଭାଗ। କାରଣ ଆମେ ଯଦି କହିବା ଅନେକ ଲୋକଙ୍କ ଦେହରେ ଅନେକ ପ୍ରକାର ରୋଗ ରହୁଛି, କେଉଁମାନେ ଅଧିକ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ବୟସ୍କ ବ୍ୟକ୍ତି, କୋମର୍ବିଡ ବା ଯେଉଁମାନେ ବହୁବିଧ ରୋଗରେ ଅନେକ ଦିନ ହେବ ପୀଡ଼ିତ ରହିଛନ୍ତି କିମ୍ବା ଯେଉଁମାନଙ୍କର ଇଣ୍ଟରନାଲ ଅର୍ଗାନରେ କୌଣସି ପ୍ରକାର ଇନଫେକ୍ସନ ରହିଛି, ଆମେ କିଡନୀ ଇନଫେକ୍ସନ କଥା କହିପାରିବା, ଲଙ୍ଗସ ଇନଫେକ୍ସନ କଥା କହିବା କିମ୍ବା ଲିଭର ଇନଫେକ୍ସନ ଭଳି ଅନ୍ୟାନ୍ୟ ରୋଗ ମଧ୍ୟ ଯଦି ରହିଛି, ଯାହା କ୍ରୋନିକ ବା ଅଧିକ ସମୟ ଧରି, ଲମ୍ବା ସମୟ ଧରି ଯଦି କାହା ଦେହରେ ରହିଛି, ତାଙ୍କୁ ମଧ୍ୟ ଏହା କ୍ଷତିକାରକ ସାଜିପାରେ। ଏଇ କୋଭିଡ ତାଙ୍କ ପାଇଁ କ୍ଷତିକାରକ ସାଜିପାରେ। ଯଦିଓ ଆମେ ଯଦି କହିବା ଦେଶରେ ବର୍ତ୍ତମାନ କୋଭିଡର ସ୍ଥିତି ନିୟନ୍ତ୍ରଣ ରହିଛି, ରାଜ୍ୟରେ କୋଭିଡର ସ୍ଥିତି ନିୟନ୍ତ୍ରଣ ରହିଛି, ଭୟ କରିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟ ସରକାର ସବୁ ପ୍ରକାର ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରିବେ ଏବଂ ଏହାର ମୁକାବିଲା କରିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ନେଉଛନ୍ତି। ଏହା ସହିତ ପୁରୀରେ ଆମେ ଯଦି ଦେଖିବା, କୋଭିଡ ସମୟରେ ଯେଉଁ ସ୍ୱତନ୍ତ୍ର ଆଇସିୟୁ କରାଯାଇଥିଲା ତାକୁ ମଧ୍ୟ ପ୍ରସ୍ତୁତ କରାସରିଛି। କାରଣ କୌଣସି ସମୟରେ ଯଦି କୌଣସି ପ୍ରକାର ଆଉଟବ୍ରେକ୍ର ଚାନ୍ସ ମଧ୍ୟ ରହିଥାଏ, ରାଜ୍ୟ ସରକାର ଏହାକୁ ଖିଲାପି କରିବା ପାଇଁ ଚାହୁଁନାହାନ୍ତି ବା କୌଣସି ପ୍ରକାର ପଛୁଆ ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ପୁରୀରେ ସ୍ୱତନ୍ତ୍ର ଭାବରେ କୋଭିଡ ସମୟରେ ଯେଉଁ ଆଇସିୟୁ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ସଜାଗ କରାଯାଇଛି। ମୁଖ୍ୟ ଚିକିତ୍ସାଳୟର ସମସ୍ତ ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ୍ ପ୍ଲାଣ୍ଟ କଥା କହିବା ଏବଂ ରଥଯାତ୍ରା ସମୟରେ ବିଶେଷ କରି ଆମେ ଯଦି କହିବା ଯେଉଁଭଳି ଭାବରେ ଅଧିକ ମେଡିକାଲ ଷ୍ଟାଫ, ନର୍ସ କିମ୍ବା ଅନ୍ୟାନ୍ୟ କର୍ମଚାରୀ ଅଧିକ ଭାବରେ ନିୟୋଜିତ ହୋଇ ଲୋକଙ୍କୁ ସେବା ଯୋଗାଇ ଦେବେ, ସେଥିପାଇଁ ମଧ୍ୟ ସମୀକ୍ଷା ଶେଷ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ ନିର୍ଦ୍ଦେଶକ କହିବା କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପରିଦର୍ଶନ କରିଛନ୍ତି ଏବଂ କୋଭିଡ ସ୍ଥିତିକୁ କିଭଳି ଭାବେ ରଥଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ତଦାରଖ କରିହେବ, ନିୟନ୍ତ୍ରଣରେ ରଖିହେବ ଏବଂ ଯଦି ଆବଶ୍ୟକ ପଡ଼େ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆହେବ ସମସ୍ତଙ୍କୁ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ
ବଡ଼ କଥା ନିରୁପମା, ଆମେ ଦେଖିଛେ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ରାଜ୍ୟରୁ ଯେତିକି ଭକ୍ତ ଯାଆନ୍ତି, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି ଏବଂ 27 ତାରିଖରେ ରଥଯାତ୍ରା, ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ମଧ୍ୟ ଆୟୋଜନ କରାଯିବ ଏବଂ ସେ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଅନେକ ଲୋକମାନେ, ଭକ୍ତମାନେ ଶହ ଶହ ସଂଖ୍ୟାରେ ଯାଇଥାନ୍ତି। ତେଣୁ ଏ ସମୟରେ କିଭଳି ଗୋଟେ ପ୍ରକାର ସଚେତନତା ସହିତ ଏହି ସ୍ନାନ ପୂର୍ଣ୍ଣିମାକୁ ସୁରୁଖୁରୁରେ ଶେଷ କରାଯିବ, ତା ସହିତ ରଥଯାତ୍ରା ସମୟରେ ଯେହେତୁ ମଧ୍ୟ ରାଜ୍ୟ ବାହାରୁ ଆସିବେ ତମାମ ଭକ୍ତମାନେ, ତାକୁ କିଭଳି ଆଖି ଆଗରେ ରଖି ସବୁ କିଛି ହେବ ବା କୋଭିଡ ନିୟନ୍ତ୍ରଣ ସେ ସମୟରେ ମଧ୍ୟ କରାଯାଇପାରିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛି?
ଦେଖନ୍ତୁ, ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଆମେ ଯଦି କହିବା ଗୋଟିଏ ରୁଟିନ୍ ବୈଠକ କରିଥାଏ, କିନ୍ତୁ ଯେତେବେଳେ ଏହି ସମୟରେ କୋଭିଡ ଆମେ କହିପାରିବା ସାରା ଦେଶରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି କରାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆମେ ଦେଖିବା ରାଜ୍ୟ ବାହାରେ ଅଧିକ ରହିଛି, ତେଣୁ ରାଜ୍ୟରେ ମଧ୍ୟ ଦିନକୁ ଦିନ ଆମେ ଯଦି ଦେଖିବା କୋଭିଡ ମଧ୍ୟ ରୋଗୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ସେଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଯେଉଁ ଯେଉଁ ଯାତ୍ରାରେ ଭିଡ଼ ହେଉଛି, ବିଶେଷ କରି ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା, ଠାକୁରଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆମେ ଯଦି କହିବା ସୁରୁଖୁରୁରେ ହେବ, ତାରି ଭିତରେ କୋଭିଡକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଆଗୁଆ ଗୋଟିଏ ପଦକ୍ଷେପ ଆମେ ଯଦି କହିବା ନିଆଯାଇଛି। ଯେଉଁମାନଙ୍କ ପାଖରେ ଥଣ୍ଡା, ଜ୍ୱର, କାଶ ବା କୋଭିଡ ଭଳି ଲକ୍ଷଣ, ସିଧାସଳଖ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କୋଭିଡ ଭଳି ଲକ୍ଷଣ ଯାହା ପାଖରେ ଦେଖାଯାଉଛି ସେମାନେ ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼େ ମାସ୍କ ପରିଧାନ କରନ୍ତୁ ଏବଂ ବୟସ୍କ, ବହୁବିଧ ରୋଗୀ ବା ଶିଶୁମାନେ ଯଥାସମ୍ଭବ ଘରେ ରହି ଏଥର ରଥଯାତ୍ରା ଦେଖନ୍ତୁ, କାରଣ ଏହି ସମୟରେ ସଂକ୍ରମଣର ଭୟ ଯେହେତୁ ଅଧିକ ରହିଥାଏ, କାହା ପାଇଁ ଏହା କ୍ଷତିକାରକ କେଉଁ ସମୟରେ ହେବ ତାହା ଜଣା ନାହିଁ। ତେଣୁ ନିଶ୍ଚିତ ପକ୍ଷେ ଏହାକୁ ନେଇ ପ୍ରଥମ ଗାଇଡଲାଇନ୍ ଆମେ ଯଦି କହିବା ଯେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରଥଯାତ୍ରାକୁ ଯିବାକୁ ବାରଣ କରିଛି ସ୍ୱାସ୍ଥ୍ୟ ବିଭାଗ।
ବିଲକୁଲ ନିରୁପମ, ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ବିଭାଗର ଏଭଳି ନିର୍ଦ୍ଦେଶ ଠିକ୍ ଅଛି, ଲୋକମାନଙ୍କୁ ସଚେତନ କରିବା ପାଇଁ ଲୋକଙ୍କୁ ମଧ୍ୟ କୁହାଯାଉଛି ଯେ ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର କିଛି ଲକ୍ଷଣ ରହୁଛି, ତା ସହିତ ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଅନେକ ରୋଗରେ ସଂକ୍ରମିତ ସେମାନେ ଯାଆନ୍ତୁ ନାହିଁ। କିନ୍ତୁ ଏକଥା ବି ଆମେ ଜାଣିଛେ ନିରୁପମା, ଲୋକମାନେ ସଚେତନ ନୁହନ୍ତି। ଆମେ ପୂର୍ବ କୋଭିଡ ଲହରରେ ଦେଖିଛେ ଯେତେ ପ୍ରକାର ଗାଇଡଲାଇନ୍ ଅଣାଯାଇଛି ଲୋକଙ୍କୁ ଗୋଟେ ପ୍ରକାର ନିୟମ ଭିତରେ ବାନ୍ଧିବା ପାଇଁ, କିନ୍ତୁ ତା ଭିତରେ ବି ଅନେକ ନିୟମର ଉଲ୍ଲଂଘନ ହେଇଛି, ଯୋଉଥିପାଇଁ କି ସଂକ୍ରମଣ ବଢ଼ିଛି ମଧ୍ୟ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣାଧୀନ ରାଜ୍ୟରେ ରହିଛି, କିଭଳି ଏ ସ୍ଥିତି ନିୟନ୍ତ୍ରଣ ଆଗକୁ ରହିବ ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନର ସ୍ଥିତି ଦେଖୁଛେ, ଗତ କିଛି ଦିନ ତଳେ ଆମେ ଦେଖିବା ଜଣେ ରୋଗୀ ଚିହ୍ନଟ ହୋଇଥିଲେ ଯିଏ ଦିଲ୍ଲୀରୁ ଆସିଥିଲେ ଏବଂ ବୟସ ମଧ୍ୟ ତାଙ୍କର ବେଶ ଅଧିକ ରହିଥିଲା ଏବଂ ଘରେ କ୍ୱାରେଣ୍ଟିନ୍ରେ ରହିଥିଲେ, କିନ୍ତୁ ଏ ସଂଖ୍ୟା ଯେତେବେଳେ ବଢ଼ି 30କୁ ଛୁଇଁଛି, ନିଶ୍ଚିତ ଭାବେ ଜଣାଯାଉଛି ରାଜ୍ୟରେ କ୍ରମଶଃ କୋଭିଡର ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଯଦିଓ ଏହା ମାରାତ୍ମକ ନୁହେଁ, ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ କୋଭିଡ କାହା ପାଇଁ କେଉଁଭଳି ରୂପ ହୋଇପାରେ। ଯେଉଁମାନଙ୍କର ଅନେକ ଦିନ ଧରି କୌଣସି କ୍ରୋନିକ୍ ଡିଜିଜ୍ ଆମେ କଥା କହୁଛେ ବା ବହୁବିଧ ରୋଗରେ ଯେଉଁମାନେ ଆଗରୁ ପୀଡ଼ିତ ରହିଛନ୍ତି ତାଙ୍କ ପାଇଁ କ୍ଷତିକାରକ ହୋଇପାରେ। ଗର୍ଭବତୀ ମହିଳା, ଶିଶୁ ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ତାଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଯେହେତୁ କମ୍ ରହିଛି ସେମାନଙ୍କ ପାଇଁ ମଧ୍ୟ ଘାତକ ସାଜିପାରେ। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଆଗୁଆ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ରହିବ ଏବଂ ଆଗକୁ କିଭଳି ଭାବରେ ଏହାକୁ ମୁକାବିଲା କରାଯିବ ତାହା ମଧ୍ୟ ବର୍ତ୍ତମାନ ଆମେ ଯଦି କହିବା ଗୋଟିଏ ପରେ ଗୋଟିଏ ବୈଠକରେ ଏହାକୁ ନିଷ୍ପତ୍ତି ନିଆଯାଉଛି।
ବିଲକୁଲ, ତା ଉପରେ ମଧ୍ୟ ନିରୁପମା ଆମେ ଆଗକୁ ଅଧିକ ତଥ୍ୟ ନେବା ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଲଗାତାର ଭାବେ ପଦକ୍ଷେପ ଦେଖିବାକୁ ମିଳିବ। କିନ୍ତୁ ବଡ଼ ନିର୍ଦ୍ଦେଶନାମା ଆମେ କହିପାରିବା, ବଡ଼ ନିର୍ଦ୍ଦେଶ ଆସିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ପାଇଁ ଯେ ଯଦି ଆପଣ ଥଣ୍ଡା, କାଶ, ଜ୍ୱରରେ କି ଅନ୍ୟ ଯେଉଁ ବୟସ୍କ ବ୍ୟକ୍ତିମାନେ ଏକାଧିକ ରୋଗରେ ପୀଡ଼ିତ ଥାନ୍ତି ବା କିଛି ଲକ୍ଷଣ ଥାଏ, ସେମାନେ ଦୟାକରି ରଥଯାତ୍ରାରେ ଯାଆନ୍ତୁ ନାହିଁ ଶ୍ରୀକ୍ଷେତ୍ର ପୁରୀକୁ, ଟେଲିଭିଜନ ମାଧ୍ୟମରେ ଦେଖନ୍ତୁ, କାରଣ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ରାଜ୍ୟରେ ଏବଂ କରୋନା ସଂକ୍ରମଣ ବଢୁନାହିଁ। ଯଦିଓ ରାଜ୍ୟରେ ବର୍ତ୍ତମାନ 30 ରହିଛି ରୋଗୀଙ୍କ ସଂଖ୍ୟା, ଆଗକୁ କିଭଳି ନ ବଢୁ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏଭଳି କଡ଼ା ନିର୍ଦ୍ଦେଶ ଜାରି କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ କହିବା ଯେହେତୁ କୋଭିଡ ଲହରକୁ ନେଇ ପୁଣି ଥରେ ଲୋକମାନଙ୍କ ଭିତରେ ଗୋଟେ ଭୟ ଦେଖାଗଲାଣି, ପୁରା ଦେଶରେ ଏହାକୁ ନେଇ ସତର୍କ ରହିବାକୁ କୁହାଗଲାଣି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛି।